ବିସ୍ଫୋରଣର ପ୍ରତିଟି ସୁରାଗ ମସୁଦ ଅଜହରର ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନ ଆଡ଼କୁ ଇସାରା କରୁଛି। ଦିଲ୍ଲୀ ବ୍ଲାଷ୍ଟର ମଡ୍ୟୁଲକୁ ବୁଝିବାକୁ ହେଲେ ଅକ୍ଟୋବର 19ରୁ ନଭେମ୍ବର 11 ପର୍ଯ୍ୟନ୍ତ କ'ଣ ସବୁ ଘଟିଥିଲା ସେ ବିଷୟରେ ଭଲ ଭାବେ ଜାଣିବାକୁ ପଡ଼ିବ। ଅକ୍ଟୋବର 19ରେ ଡକ୍ଟର ଅଦିଲ ଶ୍ରୀନଗରରେ ଲଗାଇଥିଲା ଜୈସର ପୋଷ୍ଟର। ଏହାପରେ ନଭେମ୍ବର 6 ତାରିଖରେ ଉତ୍ତରପ୍ରଦେଶର ସହରନପୁରରୁ ଗିରଫ ହେଲା ଡକ୍ଟର ଅଦିଲ। ନଭେମ୍ବର 10 ତାରିଖରେ ଫରିଦାବାଦରେ ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ। ସେହିଦିନ ଫରିଦାବାଦରୁ ଡକ୍ଟର ମୁଜାମିଲ ମଧ୍ୟ ଗିରଫ ହେଲା। ତାପରେ ସେହିଦିନ ଅର୍ଥାତ୍ ନଭେମ୍ବର 10 ତାରିଖ ସନ୍ଧ୍ୟାରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଥିବା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1ରେ ହେଲା ଭୟଙ୍କର ବିସ୍ଫୋରଣ। ଦିଲ୍ଲୀରେ ହୋଇଥିବା ବିସ୍ଫୋରଣ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁରକ୍ଷା ଏଜେନ୍ସିଙ୍କ ନିଦ ହଜାଇ ଦେଇଛି। ବିସ୍ଫୋରଣ ପଛରେ ଥିବା ଅସଲ ଉଦ୍ଦେଶ୍ୟକୁ ଖୋଜି ବାହାର କରିବା ପାଇଁ ଜୋରଦାର ଲାଗିପଡ଼ିଛନ୍ତି ତଦନ୍ତକାରୀ ଏଜେନ୍ସି। ଏହି ବିସ୍ଫୋରଣ ମାମଲାର ତଦନ୍ତ ଏନ୍ଆଇଏ ବ୍ୟତୀତ ଦିଲ୍ଲୀ ପୁଲିସ, ଇଣ୍ଟେଲିଜେନ୍ସ ବ୍ୟୁରୋ, ହରିୟାଣା ପୁଲିସ ଏବଂ ଜମ୍ମୁ କାଶ୍ମୀର ପୁଲିସ କରୁଛି। ଅନ୍ୟପଟେ ଭୁଟାନରେ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଛନ୍ତି ଯେ ଦୋଷୀଙ୍କୁ ପାତାଳରୁ ବି ଖୋଜି ବାହାର କରାଯିବ ଏବଂ ଦଣ୍ଡ ଦିଆଯିବ।
मैं कल रात भर इस घटना की जांच में जुटी सभी एजेंसियों के साथ, सभी महत्वपूर्ण लोगों के साथ संपर्क में था। विचार विमर्श चलता था, जानकारियों के तार जोड़े जा रहे थे। हमारी एजेंसियां इस षड्यंत्र की तह तक जाएगी। इसके पीछे के षड्यंत्रकारियों को बख्शा नहीं जाएगा।
ବର୍ତ୍ତମାନ ସୁଦ୍ଧା ହୋଇଥିବା ତଦନ୍ତରୁ ଜଣାପଡ଼ିଛି, ଜୈସର ମଡୁଲ ଅନୁସାରେ ଏକାଥରେ ଅନେକ ସ୍ଥାନରେ ବିସ୍ଫୋରଣ କରିବାକୁ ଯୋଜନା କରାଯାଉଥିଲା। ମୁମ୍ବାଇର 26/11 ଷ୍ଟାଇଲରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆକ୍ରମଣ ପାଇଁ କରାଯାଉଥିଲା ବଡ଼ ଷଡ଼ଯନ୍ତ୍ର। ଲାଲକିଲ୍ଲା, ଗୌରୀଶଙ୍କର ମନ୍ଦିର, ଇଣ୍ଡିଆ ଗେଟ୍, କନଷ୍ଟିଚ୍ୟୁସନ କ୍ଲବ ଭଳି ସ୍ଥାନକୁ ବଛାଯାଇଥିଲା। 200ରୁ ଅଧିକ ଆଇଡି ବ୍ଲାଷ୍ଟ କରିଥାନ୍ତେ ଆତଙ୍କବାଦୀ। ଗୁରଗାଁव ଓ ଫରିଦାବାଦ ବି ଥିଲା ରାଡାରରେ। ତେବେ ଦୀପାବଳିରେ ଆକ୍ରମଣ ଯୋଜନା ପଣ୍ଡ ହେବା ପରେ ଜାନୁଆରୀ 26କୁ ଆକ୍ରମଣ ପାଇଁ ବଛାଯାଇଥିଲା। କିନ୍ତୁ ତା ପୂର୍ବରୁ ତଦନ୍ତକାରୀ ସଂସ୍ଥାକୁ ମିଳିଥିଲା ବଡ଼ ସୁରାଗ।
क्राइम के ऊपर फॉरेंसिक साइंस की एफएसएल की टीम भी है, उसके अलावा और भी स्पेशलाइज एजेंसीज की, दिल्ली पुलिस की टीम भी है, एनएसजी की टीम भी है, जो पूरे सीन ऑफ क्राइम को यहाँ पे एग्जामिन कर रही हैं, आसपास के इलाके को भी एग्जामिन कर रही हैं और जो भी इसकी इन्वेस्टिगेशन के लिए ज़रूरी ज़रूरी एविडेंसेस और ट्रेसेस हैं वो सारे कलेक्ट किए जा रहे हैं।
ତେବେ ଦିଲ୍ଲୀ ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ଆଖପାଖରେ ଥିବା ଗାଡ଼ି ମୋଟର ବି ଉଡ଼ି ଯାଇଥିଲା। ବିସ୍ଫୋରଣ ହୋଇଥିବା କାରକୁ ନେଇ ହୋଇଛି ଅନେକ ଖୁଲାସା। ପ୍ରଥମେ ଏହି i20 car ଗୁରୁଗ୍ରାମରେ ସଲମାନ ପାଖରେ ଥିଲା। ତାପରେ ସଲମାନ ଦେବେନ୍ଦ୍ରକୁ ଏହି କାର ବିକି ଦେଇଥିଲା, କିନ୍ତୁ ଆରସି ଟ୍ରାନ୍ସଫର ହୋଇନଥିଲା। ଏହାପରେ ସେହି ଗାଡ଼ି ଆମିରକୁ ବିକ୍ରି କରାଯାଇଥିଲା। ଆମିର ପାଖରୁ ସେହି କାରକୁ ଡକ୍ଟର ଉମର କିଣିଥିଲେ, କିନ୍ତୁ ଗାଡ଼ିର ଆରସି ପୁଲୱାମାର ତାରିକ ନାଁରେ ଥିଲା। ଶେଷ ଥର ପାଇଁ ଏହି ଗାଡ଼ିକୁ ଚଳାଉଥିଲେ ଡକ୍ଟର ଉମର। ଦେଖନ୍ତୁ ଏ ଭିଡ଼ିଓ, 29 ଅକ୍ଟୋବରର ସିସିଟିଭି ଭିଡ଼ିଓ। ସମୟ ଅପରାହ୍ନ 4ଟା ବାଜି 20 ମିନିଟ୍। ଏହି କାର୍ ନମ୍ବର ହେଉଛି HR 26 CE 7674। ଏହି ସିସିଟିଭି ଭିଡ଼ିଓରେ ଦେଖାଯାଉଛି ଯେ ଗାଡ଼ିର ପ୍ରଦୂଷଣ ଚେକ୍ କରାଯାଉଛି। କାରରେ ଅଛନ୍ତି 3 ଜଣ ବ୍ୟକ୍ତି।
अब इस कार की तमाम हिस्ट्री निकालकर हर शख्स से पूछताछ हो रही है, क्योंकि ये विस्फोटक कार कई लोगों के हाथ से होकर गुजरी है। जांच में ये भी पता चला है कि फरीदाबाद में इस कार को एक अवैध पार्किंग में खड़ा किया गया था, जहां उसका एक चालान भी कटा था।
ତେବେ ଏହି କାରର ଶେଷ 11 ଘଣ୍ଟାର ମୁଭମେଣ୍ଟ କେମିତି ରହିଥିଲା ସେ ବିଷୟରେ ବି ଜାଣିବା ନିହାତି ଜରୁରୀ, କାରଣ ବିସ୍ଫୋରଣକୁ ନେଇ ଯେଉଁ ସବୁ ପ୍ରସ୍ତୁତି କରାଯାଇଥିଲା ସେସବୁ ଏହି ସମୟ ଭିତରେ ହିଁ ଚୂଡ଼ାନ୍ତ ହୋଇଥିଲା। ନଭେମ୍ବର 10 ତାରିଖରେ କାରର ପୁରା ମୁଭମେଣ୍ଟ ରେକର୍ଡ କରାଯାଇଛି।
ନଭେମ୍ବର 10 ତାରିଖ ସକାଳ 8ଟା ବାଜି 13 ମିନିଟ୍ରେ କାର ବଦରପୁର ଟୋଲ ପାର କରି ଦିଲ୍ଲୀକୁ ଏଣ୍ଟ୍ରି କରିଥିଲା। 8ଟା ବାଜି 20 ମିନିଟ୍ ବେଳକୁ ଏହି କାର ଓଖଲା ଇଣ୍ଡଷ୍ଟ୍ରିଆଲ ଏରିଆ ପାଖରେ ଥିବା ପେଟ୍ରୋଲ ପମ୍ପରେ ଦେଖାଯାଇଥିଲା। ଦିନ 3ଟା ବାଜି 19 ମିନିଟ୍ରେ ଏହି କାର ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ପାର୍କିଂକୁ ଏଣ୍ଟ୍ରି କରିଥିଲା। ସନ୍ଧ୍ୟା 6:30 ବେଳକୁ ଏହି କାର ପାର୍କିଂରୁ ବାହାରିଥିଲା ଆଉ ହୋଇଥିଲା ବିସ୍ଫୋରଣ।
इंटेलिजेंस सूत्रों से पता चला है कि धमाके के वक्त डॉक्टर उमर कार में ही सवार था और अब डीएनए टेस्ट से उसकी पहचान को पुख्ता किया जा रहा है। फरीदाबाद से लेकर लाल किले तक इस गाड़ी की हर मूवमेंट को बहुत गौर से देखा जा रहा है, क्योंकि आखिरी कुछ घंटों में इस गाड़ी की लोकेशन बहुत अहम जानकारी दे सकती है।
ବିସ୍ଫୋରଣ ମାମଲାରେ ଅନେକ ଲୋକ ରାଡାରକୁ ଆସିଛନ୍ତି। ଯାଞ୍ଚ ପାଇଁ ଏନ୍ଆଇଏ ଗଠନ କରିଛି ସ୍ୱତନ୍ତ୍ର ଟିମ୍। 10 ବରିଷ୍ଠ ଅଧିକାରୀଙ୍କୁ ନେଇ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରିବ। ଏଡିଜି ବିଜୟ ସଖାରେଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି। ଟିମ୍ରେ ଜଣେ ଆଇଜି ସ୍ତରୀୟ ଅଧିକାରୀ, 2 ଜଣ ଡିଆଇଜି, 3 ଜଣ ଏସ୍ପି ଏବଂ ଡିଏସ୍ପି ର୍ୟାଙ୍କର ଅଧିକାରୀ ସାମିଲ ଅଛନ୍ତି। ଦିଲ୍ଲୀ ପୋଲିସ ବି ଏନ୍ଆଇଏ ଅଧିକାରୀଙ୍କୁ ଯାଞ୍ଚରେ ସହଯୋଗ କରିବ ବୋଲି ଜଣାପଡ଼ିଛି। Bureau report, news 18 Odia.